କେରଳରେ ହାଇ ଆଲର୍ଟ, 19 ଜୀବନ ନେଲାଣି ଆମିବା। କେରଳରେ ପ୍ରାଇମେରୀ ଆମିବିକ୍ ମେନିଞ୍ଜିଓ ଏନସେଫାଲାଇଟିସ୍ ବା ପିଏଏମ୍ ସଂକ୍ରମଣ ବୃଦ୍ଧି ହୋଇଛି। ଆମିବାକୁ ନେଇ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯିବା ସହ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସତର୍କ କରାଯାଇଛି। କେରଳର ବିଭିନ୍ନ ଜିଲ୍ଲାରେ କେସ୍ ରେକର୍ଡ କରାଯାଇଛି, ଯେଉଁଥିରେ 3 ମାସର ଶିଶୁ ସହ 91 ବର୍ଷୀୟ ବୟସ୍କ ସାମିଲ ରହିଛନ୍ତି। ଏହି ସଂକ୍ରମଣ ନେଗ୍ଲେରିଆ ଫାଉଲେରି ଆମିବା ଦ୍ୱାରା ହୁଏ, ଯାହାକୁ ବ୍ରେନ୍ ଇଟିଂ ଆମିବା ବୋଲି କୁହାଯାଏ। 2025ରେ କେରଳରେ 69ଟି ସଂକ୍ରମଣ କେସ୍ ରିପୋର୍ଟ ହୋଇଛି। ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ମୃତ୍ୟୁ ପୂର୍ବ କିଛି ସପ୍ତାହରେ ଘଟିଛି। ତେବେ କେରଳ ସରକାରୀ ରେକର୍ଡ ଅନୁଯାୟୀ ଏହି ସଂକ୍ରମଣ ନେଗ୍ଲେରିଆ ଫାଉଲେରି ନାମକ ଏକ ସୂକ୍ଷ୍ମ ଜୀବାଣୁ ଯୋଗୁଁ ହୋଇଥାଏ। ଏହି ଆମିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରେ। ଏହି ସଂକ୍ରମଣ ମସ୍ତିଷ୍କ ଟିସ୍ୟୁ ନଷ୍ଟ କରି ମସ୍ତିଷ୍କ ଅକାମୀ କରିଦିଏ ଏବଂ ଅଧିକାଂଶ କେସ୍ରେ ମୃତ୍ୟୁ ଘଟାଏ। ବ୍ରେନ୍ ଇଟିଂ ଆମିବାର ପ୍ରାରମ୍ଭିକ ଲକ୍ଷଣ ହେଉଛି ମୁଣ୍ଡ ବିନ୍ଧିବା, ବାନ୍ତି ହେବା। ସଂକ୍ରମଣ ହେବାର ସପ୍ତାହକ ପରେ ଏହା ଅଧିକ ଘାତକ ହୋଇଥାଏ। ଏହା ନାକ ଦ୍ୱାରା ମସ୍ତିଷ୍କ ମଧ୍ୟକୁ ପ୍ରବେଶ କରିଥାଏ। ଏହା ଜଳ ଦ୍ୱାରା ବ୍ୟାପୁଥିବାରୁ ସତର୍କ ରହିବାକୁ ଲୋକଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଦେଇଛନ୍ତି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି କେରଳ ସରକାର ଲୋକଙ୍କୁ ସ୍ଥିର ପାଣି ସଂସ୍ପର୍ଶରେ ଆସିବା ପରେ ପିଏଏମ୍ ସଂକ୍ରମଣ ପରି ଲକ୍ଷଣ ଅନୁଭବ କଲେ ତୁରନ୍ତ ଡାକ୍ତରୀ ଚିକିତ୍ସା ନେବାକୁ କହିଛନ୍ତି।